ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ସୋନିଆ ସୋରେନ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି, ସାଦରେ ନମସ୍କାର କରୁଛି, ନମସ୍କାର ଜଣାଉଛି ଆଉ ପ୍ରଣାମ କରୁଛି ଆଉ ଥରେ। ବର୍ତ୍ତମାନ ମୁଁ ଠିଆ ହେଇଛି ସରସ୍ୱତୀ ବିଦ୍ୟା ମନ୍ଦିର, ନାଲକୋନଗର ସାମ୍ନା ତାରିଣୀ ମନ୍ଦିର ପାଖରେ। ତାରିଣୀ ମନ୍ଦିର ପାଖରେ ହେଉଛି ଭଜନ କୀର୍ତ୍ତନ ଶୁଣାଯାଉଛି, ମୁଁ ସେଠି ଠିଆ ହେଇଛି। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଗୁରୁ ନାନକ ବାର୍ଥଡେ, ସେଇ ଉପଲକ୍ଷେ ଆମର ଖାଇବା ପିଇବା ଆରେଞ୍ଜମେଣ୍ଟ ହେଇଛି। ତାରିଣୀ ମନ୍ଦିରରେ ଖାଇବା ଆରେଞ୍ଜ ହେଇଛି। ସେଠି ଝିଅ ସାଙ୍ଗରେ ପଳେଇ ଆସିଛୁ ଖାଇବା ପାଇଁ। ଆଉ ଏଇ ଯେଉଁ ଡାଲମା, ଭାତ, ଖଟା, କ୍ଷୀରି। ଜଣେ ସାଙ୍ଗକୁ ଅପେକ୍ଷା କରିଛି, ସେ କେତେବେଳେ ଆସୁଛି, ସାଙ୍ଗ ସାଙ୍ଗରେ ଯିବୁ ବୋଲିକିନା ମୁଁ ଅପେକ୍ଷା କରିଛି। ସେ ସାଙ୍ଗ ଆସିଲେ ଯିବୁ। ଆଉ ବର୍ତ୍ତମାନ ସେଥିପାଇଁ ଠିଆ ହେଇକି ଟିକେ ବ୍ଲଗିଂ କରିଦେଉଛି। ଆଉ ଦେଖନ୍ତୁ, ମୁଁ ଦେଖେଇବି କେତେ ଲୋକ। ଚାଲନ୍ତୁ ଦେଖିବା ଖାଇବା ଆଉ କେତେ ଲୋକ ଜମା ହେଇଛନ୍ତି ଦେଖେଇବି। ହଉ, ଚାଲନ୍ତୁ ଦେଖିବା କ'ଣ ମିଳୁଛି ସବୁ। ଭାତ, ଡାଲମା, ଖଟା, କ୍ଷୀରି ସବୁ ମିଳୁଛି। ଦେଖିବା, ମୁଁ ଦେଖାଉଛି। ହୁଏ ନା।
ᱢᱤᱫᱴᱤᱡ ᱚᱱᱠᱟ ᱵᱟᱹᱦᱩ ᱠᱩᱲᱤ ᱛᱤ ᱠᱚ ᱟᱹᱨᱩᱵᱚᱜ ᱠᱟᱱᱟᱭ᱾
ଦେଖିଲେ କେତେ ଭିଡ଼ ଭାଡ଼, କେତେ ଭିଡ଼ ଭାଡ଼। ସମସ୍ତେ ଖାଇଲେ ପିଇଲେ, ମୁଁ ବି ଖାଇଲି। ଆଉ ଭିଡ଼ିଓଟାକୁ ଏଇଠି ଆଜି ଶେଷ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଥରେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଦେଖେଇଲି କେତେ ଭିଡ଼ ଭାଡ଼। ଆଉ ସମସ୍ତଙ୍କୁ ଆଉ ଥରେ ନମସ୍କାର। ଭିଡ଼ିଓଟାକୁ ଲାଇକ୍ କରିବେ, ଟିକେ କମେଣ୍ଟ କରିବେ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ଲାଇକ୍ ବି ଟିକେ କରିଦେବେ। ହଉ, ଆଜି ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ରହିଲି, ହଉ, ନମସ୍କାର ଆଉ ଥରେ ସମସ୍ତଙ୍କୁ।